ଜୟ ଜଗନ୍ନାଥ। ମୁଁ ସରିତା, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ସାମ୍ ସରିତାକୁ। ଗୁଡ୍ ମର୍ଣ୍ଣିଂ। ଆଜି ହେଲା ବୁଧବାର, ବୁଧି ବାବନ ଓଷା ଆଜି। ତ ସକାଳୁ ସକାଳୁ ପୁରା ମର୍ଣ୍ଣିଂରୁ ଗାଧେଇବା ସରିଲାଣି, ମୁଣ୍ଡ ବି ଧୁଆ ହେଇଛି, ଲୁଗା ଗୋଟେ ପିନ୍ଧା ହେଇଛି, କଟନ ଲୁଗା। ତ ଏବେ ଓଷାକୁ, ମାନେ ଆମ ଘରେ ତ ଓଷା ହଉନି, ମାନେ ଏଠି ବୁଧି ବାବନ ଓଷା ନା ଯାହାର କୋଠି ଥାଏ ସେଠି ଓଷା ହୁଏ। ତ ମୁଁ ଏନେ ଯିବି ସେଠିକି, ଓଷା ମାନେ ସବୁ କ'ଣ କ'ଣ କେମିତି ହଉଛି ଆପଣମାନଙ୍କ ସହିତ ସେୟାର କରିବି। ଏ ସାଉଣ୍ଡ ଗୋଟେ ଆସୁଛି, ସେଇଠି ଶୋଇଛି, ସେଇଥିପାଇଁ ଏ ହଉଛି। ତ ଯିବି ଏବେ ଓଷାକୁ। ତ ମୁଁ ରେଡ଼ି ହେଇସାରେ, ରେଡ଼ି ହେଇକି ଆପଣଙ୍କ ସହିତ କଥା ହଉଛି। ତ ଏବେ ମୁଁ ପୁରା ରେଡ଼ି ହେଇଗଲାଣି, ଦେଖିପାରୁଥିବେ। ମୁଁ ଗୋଟେ ଲୁଗା, ବ୍ଲାକ୍ କଲର୍ର ଲୁଗା ପିନ୍ଧିଥିଲି। ଏଇଟା ଆପଣମାନେ ଦେଖିଥିବେ ମୋର ବ୍ଲଗ୍ରେ। ତ ମୁଁ ପିନ୍ଧିଥିଲି, ଆଉ ଥରେ ପିନ୍ଧିଦେଇଛି ଗୋଟେ ଲୁଗାଟେ। ତ ହେୟାର ପୁରା ଆଜି ଧୁଆ ହେଇଛି। ତ ଓଷା ଯେହେତୁ ରେଡ଼ି ହେଇଗଲେଣି, ଯାଉଛି ଭୋଗ ସଜେଇବି। ଭୋଗ ସଜେଇ ସାରିଲା ପରେ ଯିବି ସେଠିକି, କ'ଣ କେମିତି ହେଉଛି ଆପଣମାନଙ୍କ ସହିତ ସେୟାର କରୁଛି। ଆମ ଠାକୁର ଘର। ଚାଲନ୍ତୁ, ମୁଁ ଦୀପ ସଜେଇବି। ଦୀପ, ଭୋଗ, ସିନ୍ଦୁର। ଟିକେ ଫୋକସ୍ ଆସୁନି, କାରଣ କରେଣ୍ଟ ଏଇଠି ପଳେଇଛି, ତ ସରି ସେଥିପାଇଁ। ମୁଁ ଏବେ ଥାଳି ଆପଣମାନଙ୍କୁ ସଜେଇଦେଲି। ଫୁଲ ଆପଣମାନେ ଦେଖୁଥିବେ ଏତିକି, କିନ୍ତୁ ଫୁଲ ମୋ ଶାଶୁ ସକାଳୁ ଉଠିକି ପୁରା ଫୁଲ ଗୁନ୍ଥିକି ମାଳ କରିକି ଦେଇ ସାରିଲେଣି। ତ ମୁଁ ଏବେ ଖାଲି ରେଡ଼ି କରିକି ନେଉଛି ଥାଳି। ତ ଚାଲନ୍ତୁ ଯିବା। ଆପଣଙ୍କ ପଟେ ସବୁ କେମିତି କ'ଣ ପୂଜା ହେଉଛି, ନିହାତି ଭାବେ କମେଣ୍ଟରେ ଜଣେଇବେ ମୋତେ। ତ ଆପଣଙ୍କ ପଟେ ବୁଧି ବାବନ ଓଷା ହେଉଛି କି ନାହିଁ ବି ଜଣେଇବେ। ତ ଏଇ ଓଷା କୁହନ୍ତି ମା ପୁଅଙ୍କ ଓଷା, ମାନେ ପିଲାମାନଙ୍କ ପାଇଁ କରାଯାଏ ଏଇ ଓଷା। ତ ଆମ ପଟେ ତ ଏମିତି ଏଇ ଓଷା କଲେ କି ଜଳଖିଆ ଖାଆନ୍ତି, କିଏ କିଏ ବି ନିଷ୍ଠାରେ, ମାନେ ପୁରା କାଷ୍ଠା ଉପାସ, ମାନେ କିଛି ବି ପାଣି ଫାଣି ବି ପିଇବେନି, ଏମିତି ଟାଇପ୍ର ବି କରନ୍ତି। ତ ଆମେ ତ ଜଳଖିଆ ଖାଇବୁ। ଘରେ ଏବେ ଉପମା ଆଉ ତରକାରୀ ହେଇଛି, ତ ମୋ ଯା ରୋଷେଇ କରିବେ, ମୁଁ ଯାଉଛି ଯିବି ଭୋଗ ନେଇକି। ତ ଆମ ଘରେ ହଉନି, ସେ ଆମର ଜଣେ ମାଉସୀଙ୍କ ଘରେ ହଉଛି, ତ ମାଉସୀଙ୍କ ଘରକୁ ନେଇକି ଯିବାକୁ ପଡ଼ିବ। ତ କେମିତି କ'ଣ ସେଠି ପୂଜା ହଉଛି ଆପଣମାନଙ୍କ ସହିତ ସେୟାର କରିବି। ମୁଁ ବି ଫାର୍ଷ୍ଟ ଟାଇମ୍ ଦେଖିବି, ମୁଁ କେବେ ବି ଦେଖିନି। ତ ଚାଲନ୍ତୁ ଯିବା, ଚାଲନ୍ତୁ ସେଇଠି ଆପଣମାନଙ୍କ ସହିତ କଥା ହଉଛି। ଥାଳିରେ ଆପଣମାନେ ଦେଖିଥିବେ ହଳଦୀ ଦିଅନ୍ତି, ତ ଠାକୁରଙ୍କୁ ଶିଳରେ ହଳଦୀରେ ପୁରା ବନାଯାଏ। ତ ଆପଣମାନଙ୍କ ସହ ସେୟାର କରୁଛି, ସେଥିପାଇଁ ହଳଦୀ ସମସ୍ତେ ପୁରା ଯେଉଁମାନେ ଯେଉଁମାନେ ଓଷା କରିଥିଲେ ସେମାନେ ସବୁ ଦେଉଥିବେ। ତ ଆପଣଙ୍କୁ ଟିକେ ଭଏସ୍ ଅଡ୍ ହେଉଥିବ, କାରଣ ମୋତେ ଥଣ୍ଡା ଜୋରସେ ହେଇଛି। ବ୍ଲଗ୍ ସେଥିପାଇଁ ମୁଁ ବନେଇ ପାରୁନଥିଲି। ଏବେ ବି ସୁଦ୍ଧା ଥଣ୍ଡା ଠିକ୍ସେ ଛାଡ଼ିନି।
ତ ଥଣ୍ଡା ଜ୍ୱର ଟିକେ ହେଇଯାଇଥିଲା, ତ ବ୍ଲଗ୍ ବନେଇ ପାରିନଥିଲି। ତ ଚାଲନ୍ତୁ, ଆଜି ଓଷାରେ ସବୁ କ'ଣ କେମିତି ବନଉଛି, ମାନେ ରୋଷେଇ ନୁହଁ, କେମିତି କ'ଣ ଠାକୁରଙ୍କ ସବୁ ପୂଜା ବିଧି ସବୁ ହେଉଛି, ମୁଁ ଠିକ୍ ସେ ବି ଭଲରେ ଜାଣିନି। ତ ଆପଣମାନଙ୍କ ସହିତ ବି ସେଇଠି ସେୟାର କରିବି। ତ ଚାଲନ୍ତୁ ଯିବା।
ବଟା ହଳଦୀ, ପୁଆ ହଳଦୀ ହେଲା ନାଇଁ କେମିତି ହବ? ଆଉ କିଏ ବାଟ ଶୁଖିଆ ହେଇଗଲା, ଆଉ ବଟା ନା ହଟା।
ଆସିକି ମୁଁ ପହଞ୍ଚିଗଲିଣି। ତ ଆମ ସେ ଅପା ଯିଏ ନା, ସେ ବହୁତ ବଢ଼ିଆ ସଜଉଛନ୍ତି ମାଆଙ୍କୁ। ମୁଁ ଆପଣଙ୍କ ସହିତ ସେୟାର କରୁଛି, କେତେ ସୁନ୍ଦର ପୁରା ସଜଉଛନ୍ତି। ଆପଣମାନଙ୍କର କେମିତି ସବୁ ସେୟାର କରନ୍ତୁ ନିହାତି, ସଜଉଛନ୍ତି ଠାକୁରଙ୍କୁ। ତ ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି, ମୁଁ ତ କେବେ ଦେଖିନି। ତ ସେ କେତେ ବଢ଼ିଆ ସଜଉଛନ୍ତି ସବୁ ମାଆଙ୍କୁ। ତ ଦେଖାଉଛି ଆପଣମାନଙ୍କୁ, ପୁରା ଫୁଲରେ ବହୁତ ବଢ଼ିଆ ସଜଉଛନ୍ତି। ତାଙ୍କର ସବୁ ଅଛି ସବୁ, କେମିତି କ'ଣ ସଜଉଛନ୍ତି ଦେଖାଉଛି ଆପଣମାନଙ୍କୁ।
କୁମାରୀ ଏଥୁ ଅନ୍ତେ ଶୁଣ ସୁଜନ ଜନ, ବୁଧେଇ ଓଷାର ବିଧି ବିଧାନ। ଦୀପାବଳି ଯାକ ଆଗ ଥୋଇବ, ଜାଣିବା ଲୋକ ଯେ କି।
ଦିହ ବସିଛନ୍ତି।
ସେଇ କଣକୁ ଯା, ତୋ ସେପଟ କଣକୁ।
ହଁ, ମୁଁ ଯାଉଛି। କଣ ଟିକେ ବସ୍ତ, ସେ ଅଛନ୍ତି, ପୂଜା କରୁଛନ୍ତି, ବସ୍ତ ଟିକେ।
ଠାକୁର ଡାକିଛନ୍ତି। ଆପଣ ଏତିକି ଲଙ୍କା। ଆସ, ଇଆଡୁ ଆସ। ସେ ତାପରେ ଖୁଡି ଯିବେ, ତାପରେ ଇଏ ଯିବ।
ତମେ ନାକି ଯାଉଛ।
ବଡମାନେ ଯାଅ।
ଯାଅ ତମେ।
ଖୁଡି, ତମେ ବନ୍ଦେଇବନି କି?
ସେତିକି।
ବନ୍ଦେଇ ବନ୍ଦ। ଶୁଖୁଆ ବନ୍ଦେଇବାକୁ ରହୁନି ଶୁଖୁଆ।
ଦୀପଟା ଆଉ ଟିକେ ଆଣିକି ରଖୁନ। ନାତି ତାଙ୍କର କଣ ଯାଉନ, ବନ୍ଦେଇ ପଳେଇବୁ।
ମାଛ ଆସିକି ବସିଲାଣି।
ତୁ ଯା।
ଉଠିଲା ଆଉ ତ ଟିକେ ସମୟ ରହ, ଟିକେ ଉଠିକି ସଳଖ ରଖନ୍ତୁ, ତାପରେ ଯିବେ।
ବନ୍ଦେଇ ନାହିଁ।
ତଳ ପଟକୁ ଧରିଲେ ହବ, ଉପରଟା ତାତି ଯାଉଛି।
ଦେଖିକି।
ତଳ ପଟକୁ ଧର। ତଳଟା ତାତିବ। ହଁ, ଉପରଟା ଧରିଲେ ତାତି ଯାଉଛି।
ପୁରା ତାତି ଯାଇଛି।
ଚାଉଳ। 3:45ରେ ଉଠିଲା ବେଳକୁ ଦୀପ ଜଳୁଛି 3:45, ଆହୁରି ବି ଏତେ ଅଛି।
ଚଣ୍ଡ ପକେଇଦେ ଯୋଡ଼େ ଯୋଡ଼େ ସବୁଥିରେ।
ଖା ଯାହାରି ଘରକୁ, ମୁଣ୍ଡିଆ ମାରି ଖାଇବି ଯାହାରି ଘରକୁ। ନିଅ ପକ ସବୁଥିରେ ଜୋର ଜୋରେ, ପିଲା ଖାଲି ମୁଣ୍ଡିଆ ମାରି।
ମୁଣ୍ଡିଆ ମାରି ସାରିଲଣି?
ପୂଜା ସରିଗଲା। ପୂଜା ସରିକି ଆସିକି ଭୋଗ ସାରିଦେଲୁଣି। ଖାଇବା ପାଇଁ ହେଇଛି ଉପମା ତରକାରୀ, ଆଉ ଟିକେ ଗଲେ ଖାଇବୁ। ଇଏ ଆସିଲା ପରେ ଦେଖିନଥିଲା, ଦେଖିକି ପୁରା କାନ୍ଦ। କାହିଁକି ଧନ, କାହିଁକି ଧନ, ଧନ କାହିଁକି? ସେ ବି ଭୋଗ ଖାଇଲେ ବେଶୀ। କି ହସ ଯେ ଖାଇ ଖାଇ ସେ ସବୁ। କି ହସ!
ପୂଜେ ଗଲା, ପୁତ୍ରକୁ ନେଇ ସେ କୋଳେ ଧରିଲା। ଦେଖିଲା ପୁତ୍ର ଦେହେ ପ୍ରାଣ ନାହିଁ, ମରି କରି ପୁତ୍ର ଅଛଇ ଶୋଇ। ଦେଖିଣ ସେହି ଆଶ୍ଚର୍ଯ୍ୟ ହୋଇଲା, ଆହେ ପୁତ୍ର ବୋଲି ରୋଦନ କଲା। ମରିଯାଇ କିନା କି ଜୀବନ, କେତେ କଷ୍ଟ କରେ ପାଇଥିଲି ଧନ।
ଚକ୍ଷୁ ଖୋଲି କରି କେ ମୋର ନେଲା, ଅନ୍ଧ କରି ମତେ ବସାଇ।
କାଲି ରାତିରେ ପୂଜା ସାରିକି ଆସି ସାରିଲା ପରେ ବହୁତ ଟାୟାର୍ଡ଼ ଲାଗୁଥିଲା, କାରଣ ମୋ ଦେହ ଟିକେ ଭଲ ନାହିଁ। ଥଣ୍ଡା ପୁରା ଜୋରସେ ଥଣ୍ଡା ଜ୍ୱର ଟିକେ ହେଇଯାଇଛି। ତ ପୁରା ରେଷ୍ଟ ପୁରା ମାନେ ଆଉ ଭଲ ଲାଗିଲାନି, ମୁଁ ବ୍ଲଗ୍ ହିଁ ଏଣ୍ଡ କରିପାରିଲିନି। ତ ଆଶା କରୁଛି ମୋର ଏଇ ଯେଉଁ ମାନେ ପୂଜା ବିଧି ଆପଣମାନଙ୍କୁ ଦେଖେଇଛି ଭଲ ଲାଗିବ। ଯଦି ଭଲ ଲାଗିବ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଲାଇକ୍ କରିବେ, କମେଣ୍ଟ ବି କରିବେ, ମୋତେ କମେଣ୍ଟ ହିଁ କରନ୍ତୁ ସମସ୍ତେ। ତ କେଉଁଠି କ'ଣ ଭୁଲ ରହୁଛି ମୁଁ ଠିକ୍ କରିବା ପାଇଁ ଚାହିଁବି, ତ କମେଣ୍ଟ କରିକି ନିଶ୍ଚୟ ଜଣେଇବେ। ତ ଆପଣମାନଙ୍କ ପଟେ ବି କେମିତି କ'ଣ ସବୁ ପୂଜା କରୁଛନ୍ତି ନିହାତି ଭାବେ କମେଣ୍ଟରେ କହିବେ। ତ ଆଜି ନେକ୍ସଟ ମର୍ଣ୍ଣିଂ ମୁଁ ଭିଡ଼ିଓ ଏଣ୍ଡ କରୁଛି। ତ ଏବେ ବି ଟିକେ ଟିକେ ଦେହ ଟିକେ ଭଲ ନାହିଁ ପୁରା। କାଲି ବି ଦେହ ଖରାପ ଯୋଗୁଁ ପୁଣି ମୁଣ୍ଡ ସଫା ହେଇଥିଲା, ତ ପୁରା ଆହୁରି ଦେହ ପୁରା ଟିକେ ଭଲ ଲାଗୁନି। ତ ଆଶା କରୁଛି ଭଲ ଲାଗୁଥିବ ଆପଣମାନଙ୍କୁ ଭିଡ଼ିଓଟି ମୋର। ତ ଛାଡ଼ନ୍ତୁ, ଚାଲନ୍ତୁ ବ୍ଲଗ୍ ଏଣ୍ଡ କରିବା। ତ କେମିତି କ'ଣ ଲାଗିଲା ମୋ ବ୍ଲଗ୍ ନିହାତି ଭାବେ କମେଣ୍ଟ କରିବେ। ତ ଆପଣମାନେ ସବୁ କେମିତି ଅଛନ୍ତି ନିହାତି ଭାବେ ଜଣେଇବେ। ତ ଆଗକୁ ଆଗକୁ ଆହୁରି ଏ ମାସରେ ବହୁତ ବହୁତ ବଢ଼ିଆ ବଢ଼ିଆ ମାନେ ଆସିବ ଭିଡ଼ିଓ, ଆଉ ଆପଣମାନଙ୍କୁ ଗୋଟେ ଭଲ ନ୍ୟୁଜ୍ ବି ଦେବି ଭାବୁଛି। ତ ଆଗକୁ ମୋ କଣ୍ଟିନ୍ୟୁ କରନ୍ତୁ ମୋ ବ୍ଲଗ୍, ତ ଜାଣିପାରିବେ ସବୁ। ତ ଆଶା କରୁଛି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସୁଥିବ। ଯଦି ପସନ୍ଦ ଆସୁଥିବ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ଏତିକି, ବାଏ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।